ମୁଁ ରମା ମଳିକ। ଏହି ଘଟଣାଟି ମୋ ସହ 2014 ମସିହାରେ ଘଟିଥିଲା। ସେତେବେଳେ ମୋର ଗୋଟିଏ ଛୋଟ ମାଛ ଦୋକାନ ଥାଏ। ସେଇ ମାଛ ଦୋକାନଟିକୁ ଆମ ବଜାରରେ ପକାଏ। ଆମ ବଜାରଟି ଆମ ଘରଠାରୁ 5 କିଲୋମିଟର ବାଟ ହେବ। ତେଣୁ ମୁଁ ପ୍ରତ୍ୟେକ ଦିନ ମୋ ସାଇକେଲରେ ଯାଏ ଓ ମାଛ ବିକ୍ରି କରି ଫେରି ଆସେ। ସେଦିନ ହାଟବାରି ଥାଏ। ହାଟବାରି ଥିବାରୁ ମୁଁ ବହୁତ ମାଛ ନେଇ ଯାଇଥାଏ। ହେଲେ ସେଦିନ କାଁ ମୁହଁ ଚାହିଁ ସକାଳୁ ଉଠିଥିଲି ଯେ ମୋର ଜମା ବି ବେପାର ହେଉନଥାଏ। ବେପାର ନ ହେବା ଦେଖି ଟିକେ ଗୁରୁପୁରି ହୋଇ କହିଲି, ହେ, ଏ ମାଛ ବେପାର ଛାଡ଼ିଦେବି। ଏକରେ ଏତେ ପରିଶ୍ରମ କରି ଏତେ ବାଟରୁ ମାଛ ଆଣୁଛି, ହେଲେ ଜମା ବି ବିକ୍ରି ହେଉନି। ଏପରି କହି ଦୋକାନରେ ବସି ରହିଲି। ବସି ବସି ସନ୍ଧ୍ୟା ହୋଇଗଲା, ହେଲେ ମାଛ ବେପାର ଜମା ବି ହେଉନଥାଏ। ତେଣୁ ସବୁ ମାଛକୁ ସାରିବା ପାଇଁ ମୋର ମୂଳ ଦରରେ ମାଛ ବିକିଲି। ହେଲେ ସେ ଯାହା ହେଉ, ମୂଳ ଦରରେ ହେଲେ ମଧ୍ୟ ସବୁ ମାଛ ବିକ୍ରି ହୋଇଗଲା। ସବୁ ମାଛ ବିକ୍ରି ସାରିଲା ପରେ ମୁଁ ଯେତେବେଳେ ସମୟ ଦେଖିଲି, ସେତେବେଳେ ରାତି 9ଟା ବାଜିଥାଏ। ଏତେ ସମୟ ହୋଇଯିବା ଦେଖି ମୋର ମାଛ ହାଣ୍ଡିକୁ ସାଇକେଲରେ ରଖି ଘରକୁ ବାହାରି ପଡ଼ିଲି। ଏମିତିରେ ତ ସେତେବେଳେ ଥିଲା ଅଗଷ୍ଟ ମାସ, ତେଣୁ ବର୍ଷା ଟିକେ ଛାଡ଼ି ଟିକେ ହେଉଥାଏ। ଏବେ ବି ମଧ୍ୟ ସାମାନ୍ୟ ଝିପିଝିପି ବର୍ଷା ପକାଉଥାଏ। ବର୍ଷା ଯୋଗୁଁ ରାସ୍ତା ପୁରା ଶାନ୍ତ ପଡ଼ିଯାଇଥାଏ, ବା କହିବାକୁ ଗଲେ ଜନଶୂନ୍ୟ ରାସ୍ତା। ବଜାରଠାରୁ ଆମ ଗାଁକୁ ସଂଯୋଗ କରେ କେବଳ ଏଇ ଗୋଟିଏ ରାସ୍ତା। ରାସ୍ତାର ଦୁଇ ପାର୍ଶ୍ୱର ଖାଲି ବଡ଼ ବଡ଼ ଗଛ ଗୁଡ଼ିକ ଭର୍ତ୍ତି। ସୁନସାନ ରାସ୍ତାକୁ ବଡ଼ ବଡ଼ ଗଛ ଦେଖି ମୋତେ ଟିକେ ଟିକେ ଭୟ ଲାଗୁଥାଏ। ତେଣୁ ମୋର ସାଇକେଲ ଗତିକୁ ଟିକେ ବଢ଼ାଇ ଦେଲି। ଏମିତି ସାଇକେଲ ଚଲାଇ କିଛି ବାଟ ଗଲା ପରେ ମୁଁ ଦେଖିଲି ଗୋଟିଏ ଲୋକ ଏକ ମୋଟା ବରଗଛକୁ ଏକଲା କାଟୁଛି। ଏହା ଦେଖି ମୁଁ ଟିକିଏ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ଏତେ ମୋଟା ଗଛକୁ 5 ଜଣ କାଟିବା ଅସମ୍ଭବ, ହେଲେ ଏ ଲୋକ ଏକଲା କିପରି କାଟୁଛି? ଏପରି ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖି ମୋ ଡର ଧୀରେ ଧୀରେ ବଢ଼ୁଥାଏ। ତେଣୁ ମୋର ସାଇକେଲ ଗତିକୁ ଆହୁରି ଜୋରରେ ବଢ଼ାଇ ଆଗେଇ ଆଗେଇ ଚାଲିଲି ଓ ମନେ ମନେ କହିଲି, ହେ ପ୍ରଭୁ, ଆଜି ମୋ ସହ ଏପରି କାହିଁକି ହେଉଛି? ଏକରେ ସକାଳୁ ବେପାର ନାହିଁ, ତାପରେ ବି ଏପରି ଅଜୀବ ଘଟଣା କାହିଁକି ଘଟୁଛି? ଏପରି କହି ସାଇକେଲ ଚଲାଇଲା ବେଳେ ମୋ ସହ ଏକ ଅଜୀବ ପ୍ରକାର ଘଟଣା ଘଟୁଥାଏ। ମୋତେ ଏପରି ଲାଗୁଥାଏ ଯେମିତି ମୋ ପଛରେ ଆଉ ଗୋଟେ କିଏ ସାଇକେଲ ଚଲାଉଛି। ଏପରି ଅଜୀବ ଲାଗିବାରୁ ମୁଁ ମୋର ସାଇକେଲ ସ୍ପିଡ଼କୁ ବଢ଼ାଇଲି। ହେଲେ ମୁଁ ଯେତେ ସ୍ପିଡ଼ ବଢ଼ାଉଥାଏ, ପଛରୁ ଆଉ ଗୋଟିଏ ସାଇକେଲ ଚାଲିବାର ଶବ୍ଦ ଅଧିକ ଜୋରରେ ଶୁଭୁଥାଏ। ଏପରି ଜୋରରେ ଆବାଜ ଶୁଣି ମୁଁ ପୁରା ଡରରେ ଥର ଥର କମ୍ପୁଥାଏ। ହେଲେ ମୋର ସାଇକେଲ ସ୍ପିଡ଼କୁ ଜମା ବି କମ୍ କରୁନଥାଏ। ସେଇ ସାଇକେଲ ଚାଲିବା ଆବାଜ ପାଖାପାଖି 5 ମିନିଟ୍ ଶୁଭିବା ପରେ ହଠାତ୍ ବନ୍ଦ ହୋଇଗଲା। ସେ ଆବାଜ ବନ୍ଦ ହେବା ପରେ ମୁଁ ଗୋଟିଏ ଶାନ୍ତିରେ ନିଶ୍ୱାସ ମାରି ସାଇକେଲକୁ ରଖିଲି ଓ ସାଇକେଲଠାରୁ କିଛି ଦୂରରେ ପରିସ୍ରା କଲି। ପରିସ୍ରା କରୁଥିବା ସମୟରେ ହଠାତ୍ ମୋ ମାଛ ହାଣ୍ଡିରେ କିଏ ଗୋଟିଏ ପିଟି ହେଲା ପରି ଲାଗିଲା। କ'ଣ ପିଟି ହୋଇଛି ଭାବି ଯେତେବେଳେ ପଛକୁ ବୁଲି ଅନାଇଲି, ମୁଁ ଦେଖିଲି ମୋ ମାଛ ହାଣ୍ଡିରେ ଗୋଟିଏ ଲୋକ ତାର ଦୁଇଟି ଗୋଡ଼ ଉପରକୁ କରି ହାଣ୍ଡି ଭିତରେ ମୁହଁ ପୁରାଇଛି। ଏହା ଦେଖି ମୁଁ ବହୁତ ଡରିଗଲି ଓ ଡର ଡର ସ୍ୱରରେ ପଚାରିଲି, ଆରେ କିଏ ତୁମେ? ତୁମେ ହାଣ୍ଡି ଭିତରେ କାହିଁକି ମୁହଁ ପୁରାଇଛ? ଏହା କହିବା ପରେ ସେ ଲୋକ ହାଣ୍ଡି ଭିତରୁ ମୁହଁ କାଢ଼ିଲା। ମୁହଁ କାଢ଼ିଲା ପରେ ଦେଖିଲି ସେ ଲୋକର ଦୁଇଟି ଆଖି ବାହାରକୁ ବାହାରି ଆସିଛି ଏବଂ ତାର ମୁହଁରେ କଟା କଟା ଦାଗ ପଡ଼ିଛି ଓ ସେ ଲୋକ ଆଉ କେହି ନୁହଁ, ବରଂ ଯିଏ କାଠ କାଟୁଥିଲା ସେଇ ଲୋକ ଥିଲା। ଏହା ଦେଖି ମୁଁ ଡରରେ ସିଧା ଗାଁ ଆଡ଼କୁ ଦୌଡ଼ିଲି। ଦୌଡ଼ୁଥିବା ବେଳେ ସେ ଲୋକ ଗଛ କାଟୁଥିବା ଟାଙ୍ଗିଆରେ ମୋତେ ହାଣିବା ପାଇଁ ମୋ ପଛେ ପଛେ ଗୋଡ଼ାଇଲା। ହେଲେ ମୁଁ ଆଉ କିଛି ନ ଭାବି ସିଧା ଦୌଡ଼ି ଦୌଡ଼ି ଗାଁ ରାସ୍ତାରେ ପହଞ୍ଚିଗଲି। ଗାଁ ରାସ୍ତାରେ ପହଞ୍ଚି ଯେତେବେଳେ ପଛକୁ ବୁଲି ଅନାଇଲି, ମୁଁ ଦେଖିଲି ସେ ଲୋକ ମୋର ପିଛା ଛାଡ଼ି ଦେଇଛି। ଏହା ଦେଖି ମୁଁ ଘରକୁ ଗଲି ଓ ସକାଳ ହେଲା ପରେ ଏ ବିଷୟରେ ଯେତେବେଳେ ଗାଁ ଲୋକଙ୍କୁ କହିଲି, ସେମାନେ କହିଲେ, ଆରେ ରମା, ସେ ଭୂତ ତ ହାଣ୍ଡିରେ ଥିବା ମାଛ ଗନ୍ଧ ଶୁଙ୍ଘି ଆସିଥିଲା। ହେଲେ ହାଣ୍ଡିର ମାଛ ନ ପାଇ ସେ ଆମିଷ ପାଣିକି ଚାଟୁଥିଲା। ହେଲେ ତୁ ତାର ଚାଟିଲା ବେଳେ ବାଧା ଦେବାରୁ ସେ ତୋତେ ମାରିବା ପାଇଁ ଗୋଡ଼ାଇଲା।